ମୁଁ ପରା ପଚାରୁଛି, ଏତେ ରାତିରେ ତମେ କୁଆଡେ ଯାଇଥିଲ?
ରାତି ଅଧରେ କୁଆଡ଼େ ଯାଏ, କେତେବେଳେ ଫେରେ, କଥା କଣ ତୁ ଜାଣିନୁ?
ଜାଣିଛି, ସବୁ ଜାଣିବା ଆଉ ଆଜି ଜାଣିବାଟା ମୋ ଛାତି ଭିତରେ କମ୍ପନ ସୃଷ୍ଟି କରୁଛି। କୁହ, ଏତେ ରାତିରେ ତମେ କୁଆଡେ ଯାଇଥିଲ? ଆଉ ଏଇ ମେଘ ବର୍ଷା ରାତିରେ ତମେ କୋଉ ନାରୀ ଦେହରେ ନିଆଁ ଜାଳିଲ?
ଓ ବାଲ୍ମୀକି ଦାସ, ଏଇଠି ରାତିରେ ମୋର ଗୋଟାଏ ଗୋଟାଏ କନିଆ ଦରକାର। ଏ ନନ୍ଦିନୀ, ତୋ ମଥାରେ ସିନ୍ଦୁର ଦେଇ ତୋତେ ରାଣୀ କରି ରଖିଛି। ରାଜଭବର ଅଭାବ ରଖିନି, ରାଜ ଉଆସ ତିଆରି କରିଦେଇଛି।
ଏ ରାଜ ଉଆସରେ ଅଣନିଶ୍ୱାସୀ ହେଇ ମୁଁ ମରିଯାଉଛି, ଆଉ ରାତି ହେଲେ ସେଇ ନିରୀହ ନାରୀମାନଙ୍କ ବିକଳ ଚିତ୍କାର ଶୁଣି ମୁଁ ମରିଯାଉଛି। କୁହ, କୋଉ ନାରୀ ଦେହରେ ତମେ ନିଆଁ ଜାଳିଛ? କାହା ଜୀବନକୁ ତମେ ବର୍ବାଦ କରିଦେଇଛ?
ଜବାବ ଦିଅ ବାଲ୍ମୀକି ଦାସ, ଜବାବ ଦିଅ।
ବିସ୍ମୟ!
କାହିଁକି ନିଜ ସ୍ତ୍ରୀକୁ ଅଣଦେଖା କରି ଅନ୍ୟ ନାରୀମାନଙ୍କ ସହ ପାପ ସମ୍ପର୍କ ରଖି ତୁମ ପବିତ୍ର ଶରୀରକୁ ଅପବିତ୍ର କରୁଛ?
ଏ ବିସ୍ମୟ!
ଦିନ ହେଲେ ଯୋଉ ଲୋକମାନେ ତମକୁ ଦେବତା ଭାବି ପୂଜା କରୁଛନ୍ତି, ରାତି ହେଲେ ତମେ କାହିଁକି ସେମାନଙ୍କ ପାଇଁ ରାକ୍ଷସ ପାଲଟି ଯାଉଛ? ସେଇ ଗରିବ ମାନଙ୍କ ଝିଅକୁ କାହିଁକି ନର୍ଦ୍ଦମାକୁ ଫିଙ୍ଗି ଦଉଛ? ଜୀବନ ଯୌବନ ଜଳନ୍ତା ଜୁଇ ପରି ଜଳିଯାଏ। ଜଳିଗଲା ପରେ ସେ ପାଉଁଶ ହେଇଯାଏ। ସେ ପାଉଁଶ ଭିତରେ କିଛି ନଥାଏ, ଥାଏ ପାପ ପୁଣ୍ୟର ହିସାବ।
ଆଉ ସେଇ ପାପ ପୁଣ୍ୟର ହିସାବ ଏଠି ହୁଏନି, ହୁଏ ଧର୍ମର ଦରବାରରେ। ଆଉ ହିସାବ ସରିଗଲା ପରେ କେବଳ ଦିଟା ବାଟ ଥାଏ, ଗୋଟାଏ ବାଟ ସ୍ୱର୍ଗକୁ ଆଉ ଗୋଟାଏ ବାଟ ନର୍କକୁ।
ନିରୀହ ଅସହାୟମାନଙ୍କ ଜୀବନ ଜୀବିକାକୁ ମାରି ଯୌବନର ଯୋଉ ଜୁଆ ଖେଳି ତମେ ଯୋଉ ପାପ କରୁଛ, ସେ ପାପର ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ ନାହିଁ।
ଏ ହରାମଜାଦା, ତତେ ମୁଁ
ଗୋଟାଏ ନାରୀ ସବୁ କିଛି ସହିପାରେ, ହେଲେ କେହି ତା ସିନ୍ଦୁର ସହିତ ଖେଳିଲେ ସେ କେବେ ବି ସହିପାରେନି। ତମକୁ ଜବାବ ଦେବା ପାଇଁ ହବ, କାହା ଜୀବନକୁ ତମେ ବର୍ବାଦ କରିଦେଇଛ? କୁହ ବାଲ୍ମୀକି ଦାସ, କୁହ।
ଏ ବାଲ୍ମୀକି ଦାସ କାହାରିକୁ ଜବାବ ଦିଏନି, ସମସ୍ତଙ୍କଠୁ ଜବାବ ମାଗେ।
ଆପଣଙ୍କୁ ଜବାବ ଦବାକୁ ପଡିବ। କୁହନ୍ତୁ ବାବୁ, କେତେ ନାରୀମାନଙ୍କ ଜୀବନ ନଷ୍ଟ କଲେ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ? କେତେ ନାରୀମାନଙ୍କ ସହିତ ଶଯ୍ୟା ସଙ୍ଗିନୀ ହେଲେ ଆପଣଙ୍କ ପୁରୁଷ ପଣିଆକୁ ସାର୍ଥକ ମିଳିବ? କେତେ ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳିଲେ ଆପଣଙ୍କ ପୁରୁଷ ପଣିଆର ପୁଣ୍ୟତା ମିଳିବ?
ଏ ସାରିଆ, ସାମାନ୍ୟ ଗୋଟାଏ ଚାକରାଣୀ ହେଇ ମୋ ବଙ୍ଗଳା ଭିତରକୁ ପଶିବା ପାଇଁ ସାହସ କଲୁ କେମିତି ବା?
ଆସିଛି ବାବୁ, ଆପଣଙ୍କର ମିଛ ମହାତ୍ମା ରୂପକୁ ପଦାରେ ପକେଇ ଦେବା ପାଇଁ।
କଣ ହେଇଛି ସାରିଆ?
ଆପଣଙ୍କ ସ୍ୱାମୀ ସୋନିଆ ଭାଇ ଭଉଣୀ ଜୀବନକୁ ବର୍ବାଦ କରିଦେଇଛି।
କୁହ ରିତୁ, ସାରିଆ ଭାଉଜ ଯାହା କହୁଛନ୍ତି କଣ ସବୁ ସତ? ଆରେ କୁହ ରିତୁ, କୁହ।
କହ ରିତୁ, ସାରିଆ କଣ ଯାହା କହୁଛି ଏ କଥା ସତ?
କୁହ ରିତୁ, କୁହ।
କହ ରିତୁ, କହ।
ହଁ, ସତ।
ନା ମିଛ?
ମିଛ ନୁହଁ, ସତ। ସୋନିଆ ଭାଇ ମରିଗଲା ପରେ ଋତୁ ଆସି ଆମ ପାଖରେ ଆଶ୍ରୟ ନେଇଥିଲା। ସୋନିଆ ଭାଇ ମରିବା ଦିନଠୁ ଦିନେ ହେଲେ ଋତୁ ହସିନି। ଆଖିର ଲୁହକୁ ଆଖିରେ ପିଇ ଏଇ ବିସ୍ମୟ ବାବୁଙ୍କ ଭରସାରେ ବଞ୍ଚିଛି। ବିସ୍ମୟ ବାବୁଙ୍କର ପଦିଏ କଥା, ତା ଖୁସିର ଆଶା। ବାବୁ ଆଜି ଆମକୁ ଏତେ କାମ ବରାଦ କଲେ ଯେ ରାତି ଅଧ ହେଲା କାମ ସରିଲାନି। ସ୍ୱାମୀ ସ୍ତ୍ରୀ କାମ ସାରି ଘରେ ଯାଇ ଯାହା ଦେଖିଲୁ, ପାଦ ତଳର ମାଟି ଖସିଗଲା। ଋତୁକୁ ଏକୁଟିଆ ପାଇଁ ବାବୁ ତା ଇଜ୍ଜତ ନେଇଗଲେ।
କେତେ କାକୁତି ମିନତି ହେଲି, ଗୋଡ଼ ଧଇଲି, ମୋ କଥା ଜମା ଶୁଣିଲେନି। ଦେହଟାକୁ ମୋର ଖିନଭିନ କରି ଖାଇଗଲେ, ମାରିଦେଲେ, ମତେ ମାରିଦେଲେ।
କୁହନ୍ତୁ ବାବୁଆଣୀ, ଏବେ ଋତୁ କଣ କରିବ? କୋଉଠିକି ଯିବ? ମନ୍ଦିରକୁ ଯିବ ନା ମଶାଣିକି ଯିବ? କୁହନ୍ତୁ ବାବୁଆଣୀ, କୁହନ୍ତୁ, ଋତୁ ଏବେ କଣ କରିବ?
ଏଇ! ଏ ମିଛ ନାଟକ କରି ମତେ ବଦନାମ କରିବା ପାଇଁ ଚେଷ୍ଟା କଲା। ଯଦି ଜୀବନ ପ୍ରତି ଲୋଭ ଅଛି, ଚୁପଚାପ ମୋ ବଙ୍ଗଳା ଛାଡ଼ି ଚାଲିଯା।
ଚାଲି ଯିବାକୁ ଏଠିକି ଆସିନି ବାବୁ, ମୋ ନଣନ୍ଦର ବିଚାର ମାଗିବାକୁ ଆସିଛି।
ବିଚାର ମାଗିବାକୁ ଆସିନ, ମତେ ଅପମାନ ଦେବାକୁ ଆସିଛ। ମୋ ଶଳାକୁ ବଦନାମ କରିବ, ମତେ ବଦନାମ କରିବ, ମୋ ମା ନିଦ ସବୁ ନିଲାମ କରିଦବ।
ସୁମନ, ତମେ କଥା କହିପାରୁଛ?
କହିବିନି କାହିଁକି?
ତମ ନାଟକ ଆଉ ତମ ଅଭିନୟ ଦେଖି ମତେ ସାଲାମ ମାରିବାକୁ ଇଚ୍ଛା ହଉଛି। ତମେ ମାନେ ମୋ ଖୁସି ଦେଖି ସହି ପାରୁନ। କେମିତି ସେଇ ଝାଟିମାଟି କୁଡ଼ିଆକୁ ଫେରିଯିବି, ତମେ ସେଇ ପ୍ଲାନ୍ କରୁଛ।
ଖାଲି ପ୍ଲାନ୍ କରୁନାହାନ୍ତି, ଋତୁକୁ ଢାଲ କରି ମୋ ଭାଇକୁ ବ୍ଲେମ୍ କରିବାକୁ ବସିଛନ୍ତି।
ବସ୍ତି ଜଳିଗଲା ପରେ ଯିଏ ସରକାରଙ୍କୁ କହି ତମ ପାଇଁ ବିଲ୍ଡିଂ ତିଆରି କରିଛନ୍ତି, ଉଜୁଡ଼ି ଯାଇଥିବା ଜୀବନ ଜୀବିକାକୁ ଯିଏ ସଜାଡ଼ି ଦେଇଛନ୍ତି, ସେଇଭଳି ମହାନ ମଣିଷଙ୍କ ନାଁରେ ତମେ ନାରୀ ନିର୍ଯାତନା କେସରେ ଛନ୍ଦି ଦେବାକୁ ବସିଛ। ଏତେ ସାହସ ତମର?
ମୋ ଭାଇ ଚାହିଁଲେ ସ୍ୱର୍ଗର ଅପ୍ସରୀ ମାନେ ମୋ ଭାଇର ବେଡରୁମକୁ ଚାଲି ଆସିବେ। ବସ୍ତିରେ ଗୋଟେ ସାମାନ୍ୟ ଝିଅ ଭାଇକୁ ମୋ ଭାଇ ବଳାତ୍କାର କରିଦେଲା। ମୋ ଦେବତା ପରି ଭାଇ ଉପରେ ଏତେ ବଡ଼ ଅପରାଧ ଲଗେଇଦେଲ ତମେ।
ଏ ରିତୁ, ଜାଣନ୍ତରେ ହେଉ କି ଅଜାଣତରେ ହେଉ, ଭାଇ ଯଦି ଗୋଟେ ଭୁଲ କରିଦେଇଛନ୍ତି, କହ କେତେ ଟଙ୍କା ନେଲେ ତୁ ଏଠୁ ଚାଲିଯିବୁ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ? କହ ରିତୁ, କହ।
କଣ ଆଉ କହିବି ମୁଁ? ରାକ୍ଷୀଟିଏ ବାନ୍ଧିଦେଲେ ଯୋଉ ଭାଇ ଟଙ୍କାଟିଏ ଦେଇପାରେ ନା, କହେ ଆର ବରଷକୁ ଦେବି, ସେ ଭାଇ ଆଜି ତା ଭଉଣୀର ଇଜ୍ଜତକୁ ମୂଲ ଚାଲ କରୁଛି, ପୁଣି କଣ ନା 10 ଲକ୍ଷ ଟଙ୍କାରେ। ମୁଁ ମାନୁଛି ତମେ ମୋ ରକ୍ତର ଭାଇ ନୁହଁ କି ତମ ସାଙ୍ଗରେ ମୋର କୌଣସି ରକ୍ତ ସମ୍ପର୍କ ନାହିଁ। ରାକ୍ଷୀଟା ତ ଗୋଟେ ସ୍ନେହ କାଙ୍ଗାଳି ଭଉଣୀର ପବିତ୍ର ବନ୍ଧନ। ଏ ଭାଇ, ତମେ ଏତେ ଜଲ୍ଦି ଭୁଲିଗଲ? ଶେଷରେ ନିଜ ଭଉଣୀର ଇଜ୍ଜତକୁ ମୂଲ ଚାଲ କଲ, ତମକୁ ଟିକେ ବି ଖରାପ ଲାଗିଲାନି?
ଆଉ ତୁ କଣ କହୁଛୁ? ମୋ ଶଳାକୁ ମୁଁ ଫାଶୀ ଖୁଣ୍ଟରେ ଚଢେଇ ଦେବି? ଏ ଭାଉଜ, ତମେ ଟିକେ ରିତୁକୁ ବୁଝାଅ।
ଋତୁକୁ ମୁଁ କଣ ବୁଝେଇବି? ଆଉ ତମକୁ ମୁଁ କଣ ବୁଝେଇବି? ମୋ ନିଜକୁ ମୁଁ କଣ ବୁଝେଇବି? ମୋ ନିଜକୁ ମୁଁ କେବଳ ଏତିକି ବୁଝିଛି। ଆଉ ଆଜି ମୁଁ ଭାବୁଛି, ଛାତ ଉପରକୁ ଉଠିଗଲା ପରେ ଏଇ ବେଇମାନ ମଣିଷ ଛାତ ତଳୁ ସିଡ଼ିକି ଠେଲି ଦିଏ। ଅନ୍ଧ ଆଖି ପାଇଲା ପରେ ପ୍ରଥମେ ତା ଆଶା ବାଡ଼ିକି ସେ ଭାଙ୍ଗି ଦିଏ। କ୍ଷୀରି ପଲଉ ଖାଇଲା ପରେ ଜୀବନ ବଞ୍ଚଉଥିବା ଟକ ତୋରାଣି ପାଟିକି ଆମ୍ବିଳା ଲାଗେ। ଏ ସୁମନ, ଜୀବନ ବଞ୍ଚଉଥିବା ଟକ ତୋରାଣି ଆମ ପରି ମଳି ମୁଣ୍ଡିଆ ଲୋକମାନେ କ୍ଷୀରି ପଲଉକୁ ଆଶା କରିବେ କାହିଁକି? ତମ ବଡ଼ ଲୋକିଆ ତମ ପାଖରେ ରଖ, ପାଖରେ ରଖ।
ଆରେ କଣ ଚାହୁଁଛ ତମେ?
ବିଚାର ମାଗୁଛି। ହେ ବଡ଼ ଘରର ବାବୁ ବାବୁଆଣୀ ମାନେ, ମତେ ବିଚାର ଦିଅନ୍ତୁ। ଏ ହତଭାଗିନୀଟାକୁ ବିଚାର ଦିଅନ୍ତୁ।
ଆବେ, ତୋର ଏତେ ଅକାତ, ତୁ ମୋ ଭାଇକୁ ବିଚାର ମାଗିବୁ? ମୋ ଭାଇକୁ? You rascal!
Sony,
ଭାଇ, ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ପ୍ରେମ କରି ତୁ ଯୋଉ ନାଟକ କରୁଛୁ, ସେ ନାଟକର କ୍ଲାଇମ୍ୟାକ୍ସ କରିଦେବି। ଆବେ, ବାହାର ଏଠୁ, ବାହାର ଏଠୁ।
ସନି,
ଆବେ, ବାହାର।
ସନି,
ଭାଇ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ, ମୁଁ ତମକୁ
ଏ ସୁମନ ପ୍ରଧାନ, ନୀଳ କୁଣ୍ଡରେ ବୁଡ଼ିଗଲେ ନୀଳ ବର୍ଣ୍ଣ ଶୃଗାଳଟା ସିଂହ ହେଇଯାଏନି। ତମର ଏତେ ସାହସ, ତମେ ମୋ ଦିଅର ଉପରକୁ ହାତ ଉଠେଇଦେଲ? ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର।
ଏଇ ଶାଳୀ ମାଇକିନା, ତୋର ଏତେ ସାହସ, ମୋ ସାମ୍ନାରେ ମୋ ଭିଣେଇ ଉପରକୁ ହାତ ଉଠେଇବୁ? ଏଇ, ମୋ ଭଉଣୀ ଭିଣେଇ ହଉଛନ୍ତି ମୋ ଛାତିର କଲିଜା। ତାଙ୍କ ଉପରେ ଯିଏ ପଥର ପକେଇବ, ମୋ ମୁଣ୍ଡରେ ମୁଁ ପଥର ଲଦି ଦେବି ନାହିଁ, ମାରିଦେବି। ଏଇ ତତେ ଆଜି ମାରିଦେବି ମୁଁ।
ନାଇଁ ବାବୁ, ନାଇଁ। ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ ଏମିତି ନାରୀ ଜାତିର ଅପମାନ କରନ୍ତୁନି। ଏ ହତଭାଗିନୀଟା ବିଚାର ପାଇଁ ଦୌଡ଼ି ଆସିଥିଲା, ବିଚାର ମିଳିଗଲା, ନ୍ୟାୟ ବି ମିଳିଗଲା। ଆଉ ମୋର ବିଚାର ଦରକାର ନାହିଁ।
ଭାଉଜ, ଚାଲ ଭାଉଜ, ଆମେ ଏଠୁ ପଳେଇବା।
ହେ ଋତୁ, ଏତେ ଶୀଘ୍ର ତମେ ହାରି ଯାଅନି, ତମକୁ ନ୍ୟାୟ ମିଳିବ। ଏଠି ସିନା ତମକୁ ନ୍ୟାୟ ମିଳିଲାନି, ସେଇ ବଡ଼ କଚେରୀରେ ତମକୁ ନ୍ୟାୟ ମିଳିବ। ସେଇ ବଡ଼ ଦେଉଳ ବଡ଼ କଚେରୀରେ, ଯୋଉଠି ସ୍ୱୟଂ ଜଗନ୍ନାଥ ହେ ସେଠି ହାକିମ ଥିବେ, ଯୋଉଠି ମିଳେ ଧର୍ମର ନ୍ୟାୟ, ସେଇଠି ତମକୁ ନ୍ୟାୟ ମିଳିବ। ହେ ବଡ଼ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତର ବିଚାରପତି ହେଇଥିବ, ଧର୍ମର ନୀତି ଧରିଥିବ, ତାହେଲେ ମୋ ନଣନ୍ଦ ନିଶ୍ଚୟ ନ୍ୟାୟ ପାଇବ ଆଉ ଏ ପାପୀର ବିନାଶ ହବ, ବିନାଶ।
ଆରାମ ଯଦି ତତେ ମୁଁ
ସେଇଠି ଠିଆ ହୁଅନ୍ତୁ ବାବୁ। ମୁଁ ଅବଳା ନୁହେଁ କି ଦୁର୍ବଳା ନୁହଁ, ମୁଁ ସପନା ପ୍ରଧାନ ମାଇକିନିଆ ସାରିଆ ପ୍ରଧାନ। ବାବୁ, ସାତ ମହଲା ଉପରକୁ ମାଟି ସିମେଣ୍ଟ ବାଲି ବହି ବହି ଏଇ ହାତଟା ପଥର ହେଇଯାଇଛି। ହିଡ଼ ମାଟି ହିଡ଼ରେ ନଦୀ, ଏଇ ହାତଟା ଲୁହା ଠାରୁ ଟାଣ ହେଇଯାଇଛି। ଆପଣଙ୍କର ପାଦ ସେବା କରୁଥିବା ଏଇ ହାତଟା ଯଦି ଆପଣଙ୍କ ଉପରକୁ ଉଠିଯାଏ, ଆପଣଙ୍କ ବାବୁ ପଡ଼ିଆର ଇଜ୍ଜତ ଚାଲିଯିବ। ମନେ ରଖନ୍ତୁ ବାବୁ, ମୋ ନଣନ୍ଦ ନିଶ୍ଚୟ ନ୍ୟାୟ ପାଇବ। ମୋ ନଣନ୍ଦକୁ ନେଇ ମୁଁ କୋର୍ଟ ଯିବି, କଚେରୀ ଯିବି, ଆଉ ମୁଁ ଦେଖିବି ଏଠି ଧର୍ମର ଜୟ ହେବ ନା ଅଧର୍ମର ଜୟ ହେବ। ଆସ ଋତୁ, ଆସ।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାଉ କରେ ବିଶ୍ୱାସ ସେ ରହେ ବିନ୍ଦାସ, ଆଉ ଯାଉ କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ।
ଧର୍ମର ସର୍ବନାଶ ହୁଏନି ବାଲ୍ମୀକି ଦାସ, ଅଧର୍ମର ହୁଏ ସର୍ବନାଶ। ସେଦିନ ଅଧର୍ମୀ ରାବଣର ଅତ୍ୟାଚାରକୁ ସହି ନ ପାରି ଧର୍ମ ସପକ୍ଷକୁ ଚାଲି ଯାଇଥିଲେ ରାମ ଭକ୍ତ ବିଭୀଷଣ। ପାଣ୍ଡବମାନଙ୍କୁ ଧର୍ମ ସଙ୍କଟ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ରଥରେ ସାରଥୀ ସାଜିଥିଲେ। ଆଜି ଆଡଭୋକେଟ ଭୀଷ୍ମ ଦାସ ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନିଜ ଭାଇ ବିରୋଧରେ ସଂଗ୍ରାମ କରିବ। ଏ କେସ୍ ମୁଁ ଲଢ଼ିବି, ଆଉ ଦେଖିବି ଅଧର୍ମର ଜୟ ହେବ ନା ଧର୍ମର ଜୟ। ମୋ ଛାତି, ମୋ ଛାତି। କିଏ ତମେ? କାହିଁକି ପ୍ରତି ମୁହୂର୍ତ୍ତରେ ମତେ ଯମ ଠାରୁ ଫେରେଇ ଆଣୁଛ? କଣ ତମ ପରିଚୟ? ଆରେ କିଏ ତମେ?
ମୁଁ ଦିନରେ ଯାଯାବର, ରାତିରେ ସନ୍ନ୍ୟାସୀ। ଦୁଆର ଦୁଆର ବୁଲି ବିଚାର ମାଗେ, ହେଲେ ମତେ ବିଚାର ମିଳୁନି।
କି ବିଚାର ଚାହୁଁଛ ତମେ?
କି ବିଚାର ତମେ ମତେ ଦବ? ଏଠି ପରା ଜଗତର ନାଥ ଜଗନ୍ନାଥ ସେ ବିଚାର ଦେବାକୁ ଡରିଗଲେଣି, ଆଉ ତମେ ମତେ କି ବିଚାର ଦବ?
ମୁଁ ତମକୁ ବିଚାର ଦେବି, ନିଶ୍ଚୟ ବିଚାର ଦେବି।
ତମେ ମତେ ବିଚାର ଦବ? ଏଠି କିଏ କାହାକୁ ବିଚାର ଦେଉଛି? ମାଙ୍କଡ଼ ରାଇଜେ ଗଧ ଗାୟକ, ବେଙ୍ଗ ପୁରୋହିତ କାଉ ନାୟକ, ବିଲେଇ ଓକିଲ ହାକିମି ମୂଷା, ସବୁ କଥା ଏଠି ସରପଞ୍ଚ।
ତମେ କଣ କହୁଛ? ଧର୍ମର ପରାଜୟ ହବ, ବିଚାର ମିଳିବନି?
ଧର୍ମ? ସନିଆ ସାମଲକୁ ଧର୍ମ କି ବିଚାର ଦେଲା? ବାଲ୍ମୀକି ଦାସ ତା ବସ୍ତିରେ ନିଆଁ ଲଗେଇଦେଲା। ତା ଆଖି ସାମ୍ନାରେ ତା ଛୋଟ ପୁଅ ଆଉ ତା ସ୍ତ୍ରୀ ଜଳି ପଡ଼ି ପାଉଁଶ ହେଇଗଲେ। ସନିଆ ପ୍ରତିବାଦ କଲେ ସତ କଥାଟା ବାହାରି ପଡ଼ିବ ବୋଲି ବିଚରାକୁ ମାରି ନଈକୁ ଫିଙ୍ଗିଦେଲେ। ଧର୍ମ କି ବିଚାର କଲା? ଶେଷରେ ତା ଭଉଣୀର ସର୍ବନାଶ କଲେ। ଧର୍ମ କି ବିଚାର କଲା?
ସତ କୁହ, ସତ କୁହ, କିଏ ତମେ? ତମ ହୃଦୟର ପରିଭାଷା କହିଦଉଛି, ତମେ ଜଣେ ପାଗଳ ନୁହଁ, ନିହାତି ଜଣେ ଭଲ ମଣିଷ। ଏ ଦୁନିଆ ତମକୁ ଚିହ୍ନି ନ ପାରି ପାଗଳ ବୋଲି କହୁଛି। ସତ କୁହ, କିଏ ତମେ? ଏ ଆଡଭୋକେଟ ବିସ୍ମୟ ଦାସ ତମକୁ ନ୍ୟାୟ ଦବ।
ତମେ ମତେ ନ୍ୟାୟ ଦବ? ଦେଇପାରିବ? ଦେଇପାରିବ ମତେ ନ୍ୟାୟ? ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରିବ ବେଇମାନ ରାକ୍ଷସ ବାଲ୍ମୀକି ଦାସକୁ? କଷ ଗଣିତ, କଷ ସମ୍ପର୍କର ଗଣିତ। ଗୋଟାଏ ପଟେ ପ୍ରେମିକା ଆଉ ଅନ୍ୟ ପଟେ ନିଜ ରକ୍ତର ଭାଇ, ମଝିରେ ତମେ ଧରିବ ଧର୍ମ ଦଣ୍ଡ। କଷ କଷ ଗଣିତ କଷ, ସମ୍ପର୍କର ହରଣ ଗୁଣନ ମିଶାଣ ଫେଡ଼ାଣ କରି ଭାଗ ଫଳ ପାଇବ କେତେ? କଷ କଷ ଗଣିତ କଷ।
ସମ୍ପର୍କର ଶବ୍ଦ ପକ୍ଷୀ ଆଜି ନୀରବ, ନିଶ୍ଚଳ, ନିରନ୍ତର। କାଠଗଡ଼ ଛିଡ଼ା କରି ମୋ ନିଜ ପ୍ରେମିକାକୁ ମୁଁ ଜେରା କରିବି। ସେଇ କାଠଗଡ଼ ଛିଡ଼ା କରି ମୋ ଭାଇକୁ ମୁଁ ପ୍ରଶ୍ନ ପଚାରିବି। ପ୍ରଶ୍ନ କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? ନାଇଁ, ଧର୍ମ ମୋ ପାଇଁ ସବୁଠାରୁ ବଡ଼। ଏ ଦେହରୁ ଶେଷ ରକ୍ତ ବିନ୍ଦୁ ଯିବା ଯାଏ ମୁଁ ଅଧର୍ମ ବିରୋଧରେ ଲଢ଼େଇ କରିବି। ଋତୁକୁ ମୁଁ ନ୍ୟାୟ ଦେବି। କାଲି ବାଲ୍ମୀକି ଦାସ ନାଁରେ ଏଫଆଇଆର ଦାୟର ହବ, ଆଉ ସେ ଏଫଆଇଆର ଦେବ ପୀଡ଼ିତା ଋତୁ ସାମଲ।